ବାର୍ଦ୍ଧକ୍ୟ ଭତ୍ତାରେ ଅନିୟମିତତା ଅଭିଯୋଗ। ରାତାରାତି ଭତ୍ତା ବାଣ୍ଟିଲେ 1000 ଟଙ୍କା ଲେଖା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତର ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ଅନିୟମିତତା ଅଭିଯୋଗ ଆସିଥିଲା। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ଜାଣିଲା ପରେ ରାତାରାତି ହିତାଧିକାରୀଙ୍କ ହକ୍ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଜୟପାଟଣା ବ୍ଲକରେ 620 ଜଣ ନୂତନ ହିତାଧିକାରୀଙ୍କୁ 8 ମାସର ଭତ୍ତା 4000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏଥିରେ କୁଚାଗାଁ ଗ୍ରାମ ପଞ୍ଚାୟତର 37 ଜଣଙ୍କୁ 4000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଇଥିଲା। ପରେ ସରପଞ୍ଚଙ୍କ ସ୍ୱାମୀ ହିତାଧିକାରୀଙ୍କ 4000 ଟଙ୍କାରୁ 3000 ଟଙ୍କା ଲେଖା ପ୍ରଦାନ କରି ନିଜେ 1000 ଟଙ୍କା ନେଇଥିଲେ। ଏନେଇ ଗତକାଲି ଗଣମାଧ୍ୟମ ପ୍ରତିନିଧି କୁଚାଗାଁକୁ ଯାଇ ଖବର ସଂଗ୍ରହ ଏବଂ ଅନିୟମିତତା ସତ୍ୟାସତ୍ୟ ଯାଞ୍ଚ କରିବା ପରେ ସରପଞ୍ଚଙ୍କ ସ୍ୱାମୀ ଧରଣୀଧର ଦାସ ଆସି ଦବଙ୍ଗଗିରି ଦେଖାଇଥିଲେ। ସରକାର ନାରୀ ସଶକ୍ତିକରଣ ପାଇଁ ତାଙ୍କୁ ବିଭିନ୍ନ ପଦପଦବୀରେ ତାଙ୍କ ସ୍ଥାନ ଅଳଙ୍କୃତ କରିଥିଲା ବେଳେ ଏଠି ତାଙ୍କ ସ୍ୱାମୀଙ୍କ ରାଜନୀତି ଚାଲିଛି। ଧରଣୀଧର ଦାସ ଖବର ସଂଗ୍ରହରେ ବାଧା ସୃଷ୍ଟି କରିବା ସହିତ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ। ରାତାରାତି ହିତାଧିକାରୀମାନଙ୍କ ବାକିତକ 1000 ଟଙ୍କା ଲେଖା ପେମେଣ୍ଟ କରି ଏକଥା କାହା ଆଗରେ ପ୍ରକାଶ ନ କରିବାକୁ କହିଥିଲେ। ନିରୀହ ହିତାଧିକାରୀଙ୍କ ହକ୍ ଛଡ଼ାଇ ନେଇଯାଇଥିଲା। ଅଭିଯୋଗ ଅନୁସାରେ ସରପଞ୍ଚଙ୍କ ସ୍ୱାମୀ ଧରଣୀଧର ପଞ୍ଚାୟତର ବିକାଶମୂଳକ କାର୍ଯ୍ୟଠାରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ବେଳେ ତାହାର ସଫଳ ରୂପାୟନ ହୋଇପାରୁନାହିଁ। ଏମିତିକି ପିଓଙ୍କୁ ମଧ୍ୟ ଚାପ ପ୍ରୟୋଗ କରି ନିଜ କଥାରେ ଚଳାଇବାକୁ ଚେଷ୍ଟା କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସାର୍, କୁଚାଗାଁ ଜିପିରେ କିଛି ଦିନ ତଳେ ଯେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ହେଇଛି, ତ ଖାତାରେ 4000 ଟଙ୍କା ଲେଖା ହେଇଛି ଓ ଫିଜିକାଲି 3000 ଟଙ୍କା ଦିଆହେଇଛି, ସେ ଉପରେ କ'ଣ କହିବେ?
ମୁଁ ତ ଆପଣଙ୍କର ବର୍ତ୍ତମାନ ଖବର ପାଇଲି, ଆଗରୁ ତ କିଛି ଖବର ପାଇନଥିଲି। ଯଦି ୟାର ଯେଉଁ ହେଇଛି, ଯଦି ମୁଁ ଏନକ୍ୱାରି କରିବି, ଯଦି ସତ୍ୟ ବାହାରିବ, ଯିଏ ଦାୟୀ ଅଛି ତା ବିରୁଦ୍ଧରେ ସିଭିୟର ଆକ୍ସନ୍ ନିଆଯିବ।
ଆଉ ସରପଞ୍ଚଙ୍କର ସ୍ୱାମୀ ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି ବୋଲି ଅଭିଯୋଗ ଆସୁଛି।
ମୋ ପାଖକୁ ସେମିତି କିଛି ଇଏ ଆସିନାହିଁ। ମୁଁ ତ ଏବେ ନୂଆ ଜଏନ୍ କରିଛି। ସେମିତି ମୋତେ ସବୁ ସରପଞ୍ଚ ମାନେ ଫୁଲ୍ କୋଅପରେଟ୍ କରୁଛନ୍ତି।
ଶୁଣ।
ଆପଣ ଯେନ୍ ଓଭରଟେକ୍ କରୁଛେ ସରପଞ୍ଚ, ସେ ଉପରେ କାଣା କହିବେ?
ହେଟା ପଦ କର କିଛି ନାହିଁ।
କାଣା କରବି ସାର୍, ଯେହେତୁ ସେ ଗୋଟେ ସରପଞ୍ଚ ପ୍ରତିନିଧି, ସରପଞ୍ଚଙ୍କ ସ୍ୱାମୀ ହେ। ମୁଇଁ ଯଦି ଇଆଡ଼େ ନେଇ ମାନିଲେ ବି ମଲି, ସେଆଡ଼େ ତାର କଥା ନେଇ ଶୁଣିଲେ ବି ମଲି। ଯେହେତୁ ମୁଁ ଗୋଟେ ପିଓ, ତାର ଅଣ୍ଡରରେ କାମ କରୁଛି, ସରପଞ୍ଚ ଅଣ୍ଡରରେ।
ନାଇଁ, ସେଇଟା ଠିକ୍ କଥା। ବାକି ଅନିୟମିତତା କରୁଛେ, ଯେନ୍ ବାର୍ଦ୍ଧକ୍ୟ ଭତ୍ତାରେ 1000 ଟଙ୍କା ଲେଖା ଲୁଟ୍ କରିଛି, ଅଭିଯୋଗ ଆସିଛି।
ସେଟା ତ ମୋର ନଜରକେ ନେଇ ଆସିଲା କାଣା ହେଇଛି ବାହାରେ, ଯେହେତୁ ଆମେ ଚେମ୍ବରରେ ଦେଇଛୁ ପେମେଣ୍ଟଟା।
ତାଙ୍କୁ କିଏ ଦେଲା ସାର୍? ତାଙ୍କୁ ଭତ୍ତା କାର୍ଡ଼ଟା କିଏ ଦେଲା? ଯେହେତୁ ସରପଞ୍ଚଙ୍କ ପ୍ରତିନିଧି ଆପଣ, ଅଥରିଟି ଅଫିସର, ତ ତାଙ୍କୁ ଯେ ଭତ୍ତା କାର୍ଡ଼ଟା କିଏ ଦେଲା?
ନାଇଁ, ଗୋଟେ ସଫାସୁତୁରା କହୁଛନ୍ତି, ପବ୍ଲିକ ଗୋଟେ ଭାଇରାଲ ଆସୁଛି ଯେ କିଏ ମଧ୍ୟ ମାନେ ସରପଞ୍ଚଙ୍କ ସ୍ୱାମୀ ସହିତ ତାଙ୍କର ହାତ ଅଛି, ଉପରେ ଆପଣ କ'ଣ କହୁଛନ୍ତି?
ନାଇଁ ସାର୍, ମୁଇଁ ଏ ବିଷୟରେ କିଛି ନାଇଁ ଜାଣି ସାର୍। ମୋକେ ଯେନ୍ଟା ଭତ୍ତା ବାଣ୍ଟବାର୍ ଲାଗି ଦିଆହେଇଛି।
ପ୍ରକୃତରେ କ'ଣ 4000 ଟଙ୍କା ଖାତାରେ ଲେଖା ହେଉଥିଲା, 3000 ଟଙ୍କା ଦିଆଯାଇଛି ଲୋକଙ୍କୁ, ଏ ଉପରେ ଆପଣ କ'ଣ କହିବେ?
ମୁଁ ତ 4000 ଟଙ୍କା ଦେଇଛି ସାର୍, କିନ୍ତୁ ବାହାରେ କ'ଣ ସରପଞ୍ଚ କି କାଣା କରିଛନ୍ତି ମୁଇଁ
କିଛି ଗୋଟେ ଆମେ ଶୁଣିବାକୁ ପାଉଛୁ, ଯେଉଁମାନେ 3000 ଟଙ୍କା ପାଇଥିଲେ ଆପଣଙ୍କ ହାତରୁ ମଧ୍ୟ 1000 ଟଙ୍କା ଲେଖା ଦେଇଛନ୍ତି, ଉପରେ ଆପଣ କ'ଣ ମତାମତ ଦେବେ?
ନାଇଁ, ମୁଁ ଯେତେବେଳେ ଶୁଣିଲି, ମୋତେ ଗୋଟେ କମ୍ପ୍ଲେନ୍ ଆସିଲା। ତାପରେ ଏମିତି ଏମିତି କଥା ହେଇଛି ବୋଲି କହିଲା ପରେ ମୁଁ ସରପଞ୍ଚ ଯୋଗାଯୋଗ କରିଥିଲି ଆଉ ସେ ପୁନର୍ବାର ସେଟା ସମାଧାନ କଲି ବୋଲିକରି କହୁଛନ୍ତି।
ଯଦି ଏଭଳିଆ ଅନିୟମିତତା ହେଇଥିବେ, ତାହା ତ ଗୋଟେ ଆଇନଗତ ଅପରାଧ, ସେ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି?
ସାର୍, ସେଟା ଆପଣମାନଙ୍କ ଉପରେ ରହିଲା।